ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଯେତେବେଳେ ଟିଭି ବାହାରି ନଥିଲା, ସେତେବେଳେ ରେଡ଼ିଓରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଧାରା ବିବରଣୀ ଶୁଣିବା ପାଇଁ ଲକ୍ଷ ଲକ୍ଷ ଓଡ଼ିଆ ରେଡ଼ିଓ ପାଖରେ କାନ ଡେରି ବସୁଥିଲେ। ସେଇଠୁ ସେମାନେ ଜାଣୁଥିଲେ ତିନି ରଥ କେଉଁଠି ପହଞ୍ଚିଲାଣି, ମାଉସୀ ଘରେ କେତେବେଳେ ପହଞ୍ଚିଲା, କେତେବେଳେ ଫେରିଲା, ବାହୁଡ଼ି କେତେବେଳେ ତିନି ଠାକୁର ମନ୍ଦିରରେ ବିଜେ କଲେ। ତେବେ ଆଜି ସମୟ ବଦଳି ଯାଇଛି। ଟିଭି ଆସିବା ପରେ ସମସ୍ତେ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ରଥ କେଉଁଠି ପହଞ୍ଚୁଛି, ତାଙ୍କ ରୀତିନୀତି ସବୁ ସ୍ପଷ୍ଟ ଦେଖିପାରୁଛନ୍ତି। ଟିଭି ଚ୍ୟାନେଲ ସଂଖ୍ୟା ବଢ଼ିଛି ଏବଂ ଜଗନ୍ନାଥ ସଂସ୍କୃତି ବାବଦରେ ଟିକିନିଖି ଖବର ଫଟୋଚିତ୍ର ସହ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଯେଉଁ ଲୋକମାନେ ଯାଇପାରୁନାହାନ୍ତି ପୁରୀ, ସେମାନେ ଘରେ ବସି ରଥଯାତ୍ରା ଦେଖିପାରୁଛନ୍ତି ସିଧା ପ୍ରସାରଣରେ। ତେବେ ଏଇ ଯେଉଁ ଚ୍ୟାନେଲ ଗୁଡ଼ିକ ସିଧା ପ୍ରସାରଣ କରୁଛନ୍ତି, ସେମାନେ ଅଭିଯୋଗ ଆଣିଛନ୍ତି ଯେ ସିଧା ପ୍ରସାରଣ ପାଇଁ ସେମାନେ ଯେତେବେଳେ ପୁରୀରେ ପହଞ୍ଚି ଯାଆନ୍ତି ଏବଂ ସିଧା ପ୍ରସାରଣ ପାଇଁ ତାଙ୍କର ଯାହା କର୍ତ୍ତବ୍ୟ କରନ୍ତି, ସେଥିରେ ବାଧା ଦିଅନ୍ତି ଖୋଦ୍ ପୁରୀ ବାସିନ୍ଦାମାନେ। ପୁରୀ ବାସିନ୍ଦାମାନେ ସେମାନଙ୍କୁ ଦୁର୍ବ୍ୟବହାର କରନ୍ତି, ସେମାନଙ୍କ କାମରେ ବାଧା ଦିଅନ୍ତି ଏବଂ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନ୍ତି। ଯେତେବେଳେ ପ୍ରାୟ ସବୁ ଚ୍ୟାନେଲର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି, ତେଣୁ ଅଭିଯୁକ୍ତଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାକୁ। ପୁରୀ ବାସିନ୍ଦା ଯେହେତୁ ଅଭିଯୋଗର ଶିକାର ହେଇଛନ୍ତି, ତେଣୁ ଜଣେ ମୁରବୀ ଶ୍ରେଣୀୟ ଲୋକ ଏ କାଠଗଡ଼ାକୁ ଆସିବେ। ଆଜି ଏ କାଠଗଡ଼ାକୁ ଆସୁଛନ୍ତି ଅରବିନ୍ଦ ଖୁଣ୍ଟିଆ, ଟିକି ପୁଅ, ପିତା ମଧୁସୂଦନ ଖୁଣ୍ଟିଆ, ହରଚଣ୍ଡୀ ସାହିର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅରବିନ୍ଦ ଖୁଣ୍ଟିଆଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ଅରବିନ୍ଦ ଖୁଣ୍ଟିଆଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଅରବିନ୍ଦ ଖୁଣ୍ଟିଆ ହାଜିର ହୋ, ଅରବିନ୍ଦ ଖୁଣ୍ଟିଆ ହାଜିର ହୋ, ଅରବିନ୍ଦ ଖୁଣ୍ଟିଆ ହାଜିର ହୋ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ ଭବ।
ସେଠି ବସ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ସର୍ବାରିଷ୍ଟ ଶାନ୍ତି ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା।
ଶପଥ ପାଠ କର।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାମ କଶ୍ଚିତ୍ ଦୁଃଖ ଭାଗ।
ଆକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ତାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟଥା ମୁଁ ମିଛ ଫିଛ କିଛି କହେ ନାହିଁ। ଆମେ ଜଗନ୍ନାଥଙ୍କ ସେବକ, ଆମେ ମିଛ କାହିଁ କହିବୁ? ଯୋ
ଭାଇନା, ଆପଣଙ୍କର ବହୁତ ପ୍ରସିଦ୍ଧି ଅଛି ହରଚଣ୍ଡୀ ସାହିରେ ତ ଆପଣଙ୍କର ନାଁ, ପୁରୀରେ ବି ଆପଣଙ୍କ ନାଁ।
ପୁରୀ ବଡ଼ଦାଣ୍ଡ ଉପରେ ଖାଲି ମହାଜନ ବୋଲି କହିଦେବ, ସମସ୍ତେ ଟିକେ ପୂର୍ଣ୍ଣ ବୋଲି ଚିହ୍ନିବେ। ତାପରେ ବଡ଼ଦାଣ୍ଡ, ଆମର ବଡ଼ଦାଣ୍ଡ ଉପରେ ମୋର ଯେଉଁ ଶ୍ରୀଜୀଉ ଲଜ୍ ଅଛି, ତାକୁ ବି ସମସ୍ତେ ଜାଣନ୍ତି। ସେ କିଛି ଅସୁବିଧା ନାହିଁ। ଟିକେ ପୂର୍ଣ୍ଣା ବୋଲି କହିଲେ ଜାଣିବେ, ମହାଜନ ବୋଲି କହିଲେ ଜାଣିବେ। ଯେତେବେଳେ ଯିବେ, ଆପଣଙ୍କ ନାଁଟା କ'ଣ?
ଶକ୍ତି ବରାଳ।
ଶକ୍ତି ଆଜ୍ଞା?
ଶକ୍ତି ବରାଳ।
ହଁ, ଶକ୍ତି ଭାଇନା ଯେତେବେଳେ ଯିବେ ଖାଲି ଟିକେ ପୂର୍ଣ୍ଣା କୋଉଠି ଅଛନ୍ତି ବୋଲି କହିବେ, ତାପରେ ଦେଖି ଖୁଣ୍ଟିଆ ସେବା ଆମର। ଆଉ
ଅରବିନ୍ଦ ବାବୁ, ପୁରୀ ବାସିନ୍ଦାଙ୍କ ନାଁରେ କିଛି ଅଭିଯୋଗ ଆସିଛି ତ ପୁରୀ ବାସିନ୍ଦା ହିସାବରେ ଭଲରେ ମନ୍ଦରେ ଯାହା କିଛି ହୁଏ ଆପଣଙ୍କୁ ଡକା ହୁଏ, ତ ଆପଣ ଜଣେ ମୁରବୀ ଶ୍ରେଣୀୟ ଲୋକ। ତେବେ ଅଭିଯୋଗ ଆସିଛି ଯେତେବେଳେ ଆମେ ଯେତେବେଳେ ଡାକିଲୁ, ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଲେ, କ'ଣ ଅଭିଯୋଗ ଆସିଛି ମୋତେ କୁହ ବୋଲି। ତେଣୁ ଆପଣଙ୍କୁ ଧନ୍ୟବାଦ।
ନା, ଅଭିଯୋଗ ଯଦି ଆସିଛି, ଆମେ ସାର୍ ସେ କଥାଟାକୁ ଚିନ୍ତା କରିବା ଦରକାର। ଭାଇନା, ଆପଣ ବି କୁହନ୍ତୁ, ଯେଉଁ ବୁଝିଲ କି, ମାନେ ଯେଉଁ ଅଭିଯୋଗ ଆଇଛି ସେ ଅଭିଯୋଗ ଗୁଡ଼ାକୁ ଆମେ ଦେଖିବା। ଆକ୍ଚୁଆଲି ସେଟା ଅଭିଯୋଗ ଆମ ତରଫରୁ ହେବା ଉଚିତ ନା ତାଙ୍କ ତରଫରୁ ହେବା ଉଚିତ? ଯଦି ଆମେ ଜାଣିଲୁ ଯେ ତାଙ୍କ ତରଫରୁ ହେଇଛି, ତାହେଲେ ଆମେ ହାତ ଟେକିଦେବୁ, ଜଗନ୍ନାଥଙ୍କୁ ଦୋଷ ଦେଇଦେବୁ, ପ୍ରଭୁ ତମରି ପାଇଁ ଆମେ କହିଥିଲୁ, ଆମେ ଆଜି ଦୋଷୀ ହେଇଗଲୁ। ଯଦି ଆମ ତରଫରୁ ଯାଇଛି, ତାହେଲେ ମୁଁ ଜାଣିବି ଯେ ଆମେ ଭୁଲ କରୁଛୁ।
ଅଭିଯୋଗ ଆଣିଛନ୍ତି ସିଧା ପ୍ରସାରଣ କରୁଥିବା ଯେତେ ଗୁଡ଼ିଏ ଚ୍ୟାନେଲ, ତାଙ୍କର କର୍ମକର୍ତ୍ତା ଆଣିଛନ୍ତି ଯେ ଆପଣ ସେମାନଙ୍କ କର୍ମକର୍ତ୍ତାମାନଙ୍କୁ ନିଶା ଖାଇ ଭଲ ବ୍ୟବହାର କରୁନାହାନ୍ତି।
ନିଶା? ନିଶା ଆମେ ଖାଉଛୁ? ତାଙ୍କୁ ଯାଇକି ପଚାରିବ ନିଶା କାହା। ନିଶା ସାରେ ଦୁଇ ପ୍ରକାର ନିଶା, ଗୋଟେ ହେଉଛି ଜଳରେ ଜଳରେ, ଗୋଟେ ହେଉଛି ପବନରେ। ଆମେ ଯେଉଁଗୁଡ଼ା ରହୁଛୁ, ଆମେ ହେଉଛୁ ପୁରା ସ୍ଥଳପଥ, ମାନେ ଆମେ ବଟା ବାଟି, ଆମେ ବାଟି ଦେବୁ ଆଉ ଟିକେ ରାବିଡ଼ଟେ ମାରିଦେଇକି ଭାଙ୍ଗ ଗିଲାସଟେ ମାରିଦେଲା ପରେ ସବୁବେଳେ ଜାଣିବେ, ପୃଥିବୀ ଯାକ ଲୋକଙ୍କୁ ପଚାରିବେ, ଯେଉଁଟା ଭାଙ୍ଗ ଖିଆ ଲୋକ, ଭାଙ୍ଗ ନିଶା ସବୁବେଳେ ଭଦ୍ର, ସେ ସବୁବେଳେ ନମ୍ର, ମୁଣ୍ଡ ତଳୁ କରିକି ରଖିବ, ନିଜ ଜ୍ଞାନରେ ନିଜକୁ ଧ୍ୟାନରେ ରଖିବ ଭାଙ୍ଗ।
ତାମାନେ ଭାଙ୍ଗଟା ନିଶା ନୁହେଁ।
ଇଏ ଯୋଉ ଚ୍ୟାନେଲ ବାଲା ଯାଉଛନ୍ତି, ଇଏ କ'ଣ କରୁଛନ୍ତି ନା ସିଏ
ଅର୍ଡର, ଅର୍ଡର।
ଆପଣ ଚ୍ୟାନେଲ ବାଲାଙ୍କୁ ସେମିତି କହିବେ ନାହିଁ ଦୟାକରି।
ସଂଯତ କରନ୍ତୁ ଅଦାଲତ ଭିତରେ।
କହିବେନି କାହିଁକି? ଆଉ ଜଗନ୍ନାଥଙ୍କ ନାଁରେ ଯେ ଭୁଲ କରିବ, ମୋ ଜଗନ୍ନାଥ ମୋର, ମୋ ପୁରୀ ମୋର।
ନାଇଁ, ଭୁଲ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ଆପଣ ଅନ୍ତତଃ ସଂଯତ ରୁହନ୍ତୁ।
ନା, ମୁଁ ତ ସେମିତି କ'ଣ ତାଙ୍କୁ ଫାଶୀ ଦଣ୍ଡ ଦେଇଥିଲି କି ମୁଁ ବୋଲି କହିଛି? କଥାଟା ଶୁଣନ୍ତୁ, ଜଗନ୍ନାଥଙ୍କ ପାଖରେ ସାରେ ଅଧରପଣା ଲାଗୁଥିବ, ଇଏ ତାକୁ ଲାଇଭ୍ ଟେଲିକାଷ୍ଟ କରୁଥିବେ। ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଲୋକ ଦେଖୁଥିବେ ଜଗନ୍ନାଥ ବର୍ତ୍ତମାନ ଅଧରପଣା ପିଉଛନ୍ତି। ସାରା ପୃଥିବୀ ଯାକରେ ମୋ ଜଗନ୍ନାଥ ହେଉଛନ୍ତି ମହାନ। ଯେତେବେଳେ ଜଗନ୍ନାଥଙ୍କର ଅଧରପଣା ଚାଲିଥିବ, ଇଏ ଦଳ ମଦ ପିଉଥିବେ ବସିକି, ଚିକେନ ଖାଉଥିବେ ସେତେବେଳେ।
ଅର୍ଡର, ଅର୍ଡର।
ଏଇ କଥାକୁ ଯଦି ଆମେ କହିବୁ ଯେ ଆଜ୍ଞା, ପୁରୀ ଗୋଟେ ଜାଗା, ଗୋଟେ ଆଧ୍ୟାତ୍ମିକ ସ୍ଥାନ, ଆଧ୍ୟାତ୍ମିକ ସ୍ଥାନକୁ ଆସୁଛ, ନିଜ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାକୁ ଅଭିବୃଦ୍ଧି କରି ସେ ଜାଗାକୁ ଆସିବା ଦରକାର। ଜଗନ୍ନାଥଙ୍କର ଅଧରପଣା ଲାଗୁଛି, ଜଗନ୍ନାଥ ବର୍ତ୍ତମାନ ମୁହଁକୁ କିଛି ନେଉଛନ୍ତି, ସେ ସମୟରେ ତମେ ଯଦି ଲୋକଙ୍କ ପାଖରେ ପହଞ୍ଚଉଛ, ଠିକ କଥା ଟିକେ ପହଞ୍ଚାଅ। ଆଚ୍ଛା, ତମେ କେମିତି, ତମେ ପରା ଚିକେନ ଲେଗ ପିସ୍ ଧରିକି ଟାଣୁଛ, ବେଲ୍ଟ ପିନ୍ଧୁଛ, ଚମଡ଼ା ଜୋତା ପିନ୍ଧୁଛ।
ଶୁଣନ୍ତୁ, ଗୋଟାଏ ସ୍ପଷ୍ଟ କଥା ଆସିଛି ଯେ ପ୍ରାୟ ପୁରୀ ବାସିନ୍ଦା ଗୋଟିଏ କଥା ଟିଭି ଚ୍ୟାନେଲର ଲୋକଙ୍କୁ କହନ୍ତି, ଯେଉଁମାନେ ଓଡ଼ିଶାର ରୀତିନୀତି, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ତାଙ୍କୁ ଗୋଟିଏ କଥା କହିଛନ୍ତି ଯେ ଆପଣମାନେ ଏଠିକି କାହିଁକି ଆସୁଛନ୍ତି ଏ କଥା, ଏବଂ କହିଛନ୍ତି ଯେ ଏଠିକି ଆସି ଆପଣ ଭଲ କରୁନାହାନ୍ତି।
ଭୁଲ କରୁଛନ୍ତି, ଭଲ କ'ଣ?
ଏ କଥାର ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଯେ କ'ଣ ଭୁଲ କରୁଛନ୍ତି। ଖୁଣ୍ଟିଆ ବାବୁ, ପୁରୀ ବାସିନ୍ଦାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଟିଭି ଚ୍ୟାନେଲ ବାଲାଙ୍କ ତରଫରୁ, ତ ସବୁ ଟିଭି ଚ୍ୟାନେଲ ବାଲା ଅଭିଯୋଗ କରିଛନ୍ତି ଯେ ଆପଣ ସେମାନଙ୍କୁ କହୁଛନ୍ତି ଯେ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଆପଣମାନେ ଏଠିକି ଆସିବା ଦରକାର ନାହିଁ, ଆପଣମାନେ ଭୁଲ କରୁଛନ୍ତି। ୟାର ଜବାବରେ ଆପଣ କ'ଣ କହିବେ?
ଏ କଥାର ବହୁତ କାରଣ ଆଜ୍ଞା, ବୁଝିଲେ ଶକ୍ତି ନା? ଯଦି ଏ କଥା ଟିକେ ମୁଁ ବର୍ତ୍ତମାନ ଏଠି ବ୍ୟାଖ୍ୟା କରିବା ଲାଗି ଚାହିଁବି, ତାହେଲେ ଏଠି ଅନେକ କାରଣ ଆସିବ। ପ୍ରଥମ କାରଣ ହେଉଛି ଇଏ ଟିଭି ଚ୍ୟାନେଲ ବାଲା ଆସିବା ଦ୍ୱାରା ଆମର ଏଠି ଲୋକମାନଙ୍କର, ଭକ୍ତମାନଙ୍କର ଭକ୍ତିକି କମାଉଛନ୍ତି, ଭକ୍ତମାନଙ୍କ ମଧ୍ୟରେ ପାପ ବଢ଼ଉଛନ୍ତି ସେ।
କେମିତି ପାପ କେମିତି ବଢୁଛି?
ଚକ୍ଷୁ ଚର୍ମ, ଡାଇରେକ୍ଟ ଚକ୍ଷୁ ଚର୍ମରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ଭକ୍ତମାନଙ୍କର 7 ଜନ୍ମର ପାପ କ୍ଷୟ ହେଇଯାଏ। ଏମାନେ କ'ଣ କରୁଛନ୍ତି? ଇଏ ଚ୍ୟାନେଲ ବାଲେ ଆସିକି ଲାଇଭ୍ ଟେଲିକାଷ୍ଟ କରିଦେଉଛନ୍ତି। ଏଠି ରଥ ଆଇଲା, ତାଙ୍କ ଘରେ ବି ରଥ ଆଇଲା। ଏଠି ଆମ ଗଜପତି ମହାରାଜ, ଆମ ଜିଅନ୍ତା ଭଗବାନ ଆସିକି ଯେତେବେଳେ ଛେରା ପହଁରା କରିବେ, ତାଙ୍କର ବି ଛେରା ପହଁରା କଲେ। ଏଠି ରଥ ଟଣା ହେଲା, ସେମ୍ ଟାଇମ୍ ତାଙ୍କ ଘରେ ରଥ ଟଣା ଗଲା। ତ ସେମାନେ କହୁଛନ୍ତି, କାହିଁକି ଆମେ 750 କୋଶ ଚାଲିକି ଯିବୁ, ଘରେ ବସିକି ତ ଜଗନ୍ନାଥଙ୍କର ରଥଯାତ୍ରା ଦେଖୁଛୁ। ତା ଦ୍ୱାରା କ'ଣ ହେଉଛି ନା ଆମ ବେପାରଟି ମାନ୍ଦା ପଡ଼ୁଛି। 25 ଲକ୍ଷ ଭକ୍ତ ଯେଉଁଠି ଆସିବା କଥା, ସେଠି ଏଇ ଚ୍ୟାନେଲ ବାଲେ ଲାଇଭ୍ ଟେଲିକାଷ୍ଟ କରିବା କାରଣରୁ ବର୍ତ୍ତମାନ ଆମର ସେଠିକି କ'ଣ ହେଉଛି ନା 2.5 ଲକ୍ଷ, 2 ଲକ୍ଷ ଭକ୍ତ ଆସୁଛନ୍ତି।
ନାଇଁ, ଗୋଟେ ପାପୀମାନଙ୍କ କଥାଟା କ୍ଲିୟର କଲେ।
ମୁଁ କହୁଛି ପରା, ଲୋକମାନଙ୍କ ମଧ୍ୟରୁ ଭକ୍ତିଟା କମେଇ ଦେଲେ ଲାଇଭ୍ ଟେଲିକାଷ୍ଟ ଟିଭିରେ ଦେଖେଇକି, ଏବଂ ପାପ ବଢ଼ଉଛନ୍ତି ଏଇଥିପାଇଁ ଯେ ଜଗନ୍ନାଥଙ୍କର ଦର୍ଶନ ସେମାନେ କଞ୍ଚାରେ କରିପାରୁନାହାନ୍ତି। ଆଖି ଯେଉଁଠି ଦର୍ଶନ କରିବ, ସେଠି ପାପ କ୍ଷୟ ହୁଏ। ଇଏ ତ ଘରେ ବସିକି ଦେଖିଲେ ଚିତ୍ର ଦେଖିବା ଯାହା, ଟିଭିରେ ଦେଖିବା ସେୟା। ତ ୟା ଦ୍ୱାରା ସବୁଠାରୁ ମୁଖ୍ୟ ଆଧ୍ୟାତ୍ମିକ ଚିନ୍ତାଧାରାର କଥାଟା ହେଉଛି ଏଇଆ ଯେ ଇଏ ଭକ୍ତମାନଙ୍କର ଭକ୍ତି ନଷ୍ଟ କରୁଛନ୍ତି ଏବଂ ପାପ ବଢ଼ଉଛନ୍ତି।
ଆଚ୍ଛା ଆଚ୍ଛା
ଏବଂ ତୃତୀୟ ପଏଣ୍ଟଟା କ'ଣ? ଆମର ବେପାର ମାନ୍ଦା। ଆମ ପୁରୀ କେମିତି ଆଜ୍ଞା ଆମେ ବଞ୍ଚିଛୁ କହିଲେ? ଆମେ ଯେଉଁ ପୁରୀରେ ସେବାୟତମାନେ ସବୁ ଅଛୁ, କିଏ ଜଗନ୍ନାଥଙ୍କୁ ଫୁଲମାଳାର ସେବା କରୁଛି, କିଏ ଖାଦ୍ୟ ତିଆରି କରୁଛି, କିମ୍ବା କିଏ ଜଗନ୍ନାଥଙ୍କର ମାନେ ସବୁ ଜଗନ୍ନାଥଙ୍କର 50 ପ୍ରକାର ସେବାରେ 50 ପ୍ରକାର ଲୋକ ନିୟୋଜିତ ସେବାୟତ ଅଛନ୍ତି। ଆମେ ବଞ୍ଚି ରହୁଛୁ କ'ଣ ନା ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ଯେଉଁ ଏଇ ଗୋଟେ ଯେଉଁ ଡ୍ୟୁରେସନ୍ ରହୁଛି, ସେତିକି ଭିତରେ ଆମର ଟିକେ ବେପାର ଟେପାର ହୁଏ, ବଞ୍ଚି ରହି ସେତିକି ପାଇଁ ଟିକେ ପଡ଼ି ରହିବା କଥା।
ସେ ସମୟରେ ପ୍ରାୟ ଲୋକ ସେଠିକି ଯାଇ
ସେଇ ସମୟରେ ତମେ ଯଦି ଲାଇଭ୍ କାଷ୍ଟ, ଲାଇଭ୍ ଟେଲିକାଷ୍ଟ କରିବ, ସୁନାବେଶ ଲାଇଭ୍ ଟେଲିକାଷ୍ଟ ସବୁ ଚ୍ୟାନେଲ ଓଇ ଉପରେ, ଆଇପିଏଲ୍ ଓପିଏଲ୍ ଖେଳ ହେଲା ବେଳକୁ ଗୋଟେ ଚ୍ୟାନେଲ ତାର ନେଉଛି, ତମେ ଗୋଟେ ଚ୍ୟାନେଲ ଦେଖାଉନ, ଆଉ ଯେଉଁଗୁଡ଼ା ସେ ଚ୍ୟାନେଲ ଦେଖୁନଥିବେ ସେମାନେ ପୁରୀକି ଆଇବେ। ତମେ ସବୁ ଚ୍ୟାନେଲ ଆଜ୍ଞା, ପୁରୀ ବଡ଼ ଦାଣ୍ଡରେ ରଥଯାତ୍ରା ସମୟରେ ଆଗରୁ କ'ଣ ହେଉଥିଲା ନା ଗୋଟେ ଜାଗାରେ ଜଳଛତ୍ର ହେଉଥିଲା, 5ଟା ଜାଗାରେ ବସୁଥିଲେ। ଭକ୍ତ ଆସୁଛନ୍ତି, ଖରା ହେଉଛି, ବର୍ଷା ହେଉନାହିଁ, ଗୁଳୁଗୁଳି କରୁଛି, ତେଣୁ ଜଳଛତ୍ର। ଆଉ ଗୋଟେ କେଉଁ ଜାଗାରେ ପଣା ଦିଆ ହେଉଥିଲା, କେଉଁ ଜାଗାରେ ଦହି ସରବତ ଦେଉଥିଲେ, କେଉଁ ଜାଗାରେ ମାଗଣା ଭୋଜନ ଦିଆ ହେଉଥିଲା। ଇଏ ତ ସବୁ ଜାଗାରେ ତାଙ୍କର କି ଭ୍ୟାନ୍ ଗୋଟେ ଅଛି, ସେ ଯେଉଁ ବସ୍ଟା, ବସ୍ ଉପରେ ଛତା ନାଗିଥିବ।
ଓବି ଭ୍ୟାନ୍।
ହଁ, ଉଲ୍ଟିଆ ଛତା ତାଙ୍କର।
ହଁ, ସେଇଟା ସାଟେଲାଇଟକୁ ଲିଙ୍କ କରେ।
ଯେ କ'ଣ ମୁଁ ଜାଣିନାହିଁ, ଯେ କ'ଣ ଲିଙ୍କ କରୁଛି, କାହାକୁ ଲିଙ୍କ କରୁଛି ମୁଁ ଜାଣିନାହିଁ। ସେଇଗୁଡ଼ାକୁ ଲାଇନ୍ କି ବସେଇ ଦେଉଛନ୍ତି 26ଟା ଚ୍ୟାନେଲ। ଯଦି 26ଟା ଟ୍ରକ୍ ରହିବ ସେଇଠି ବଡ଼ ଦାଣ୍ଡ ଉପରେ, ଯେଉଁଠି ଆମର ଭିକାରୀଙ୍କ ବସିବା ନାଗି ଜାଗା ନାହିଁ, ଗେଣ୍ଡାମାଳି ଦୋକାନ ନାହିଁ, ସେ ଜାଗାରେ ତମେ 26ଟା ବସ୍ ବସେଇବ, ଆମେ ଇନକମ୍ କରିବୁ କ'ଣ?
ନାଇଁ, ଆପଣଙ୍କର ଇନକମ୍ରେ ବାଧା ଆସୁଛି ବୋଲି, ଲୋକ ଆସୁନାହାନ୍ତି ବୋଲି ଆପଣଙ୍କର ଏଇଟା ଅଭିଯୋଗ ରହୁଛି।
ଆଉ ତାପରେ ସବୁଠାରୁ ବଡ଼ କଥା କ'ଣ ଆପଣ ଲକ୍ଷ୍ୟ କରିବେ ସାର୍, ଶକ୍ତି ବାବୁ, ଆପଣ ବି ଲକ୍ଷ୍ୟ କରିବେ, ଯେ ଇଏ ଯେଉଁ କଥା ଗୁଡ଼ା ସବୁ ଟିଭିରେ କହୁଛନ୍ତି, ସେ କଥା ଗୁଡ଼ା ଠିକ ନୁହଁ।
କାହିଁକି?
ଜଗନ୍ନାଥ ରଥକୁ ଆସୁଛନ୍ତି ନନ୍ଦିଘୋଷ ରଥରେ, ମୋ କଳା ସାଆନ୍ତ ଆସୁଛି, ୟା ପରେ ରଥ ଟଣାଟି ଆରମ୍ଭ ହେବ। ଆଜ୍ଞା, ସିଏ କେଉଁ ମାସରେ ହୁଏ ଏଟା? ଆଷାଢ଼ ମାସରେ ହୁଏ। ଆଷାଢ଼ ମାସରେ ମାନେ ବର୍ଷା ସେତେବେଳକୁ ଉପନୀତ, ଜୁନ 14 ହେଇଗଲାଣି, ମାନେ ରଥ ପଳେଇଆସିବ, ରଜ ବର୍ଷା ପଳେଇଆସିବ। ଯଦି ଟିକେ ଆଗାରେ ଟିକେ ଏଡ଼ିକି ଟିକେ ସ୍କୋୟାର 5 ସ୍କୋୟାର ସେଣ୍ଟିମିଟର ସାଇଜର ମେଘଟେ ଆସିବ, ଇଏ ବର୍ଣ୍ଣନା କରିବେ, ଆକାଶରେ ଘୋଟି ଆସିଲାଣି କଳାହାଣ୍ଡିଆ ମେଘ, ଆଉ ଅଳ୍ପ ସମୟ ପରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଇନ୍ଦ୍ରଦେବ ବି ଆସୁଛନ୍ତି ମେଘର ବର୍ଷାରେ, ମେଘର ରୂପ ନେଇ ମେଘକୁ ରଥ କରି ଆସୁଛନ୍ତି। ଦର୍ଶକ ଆମର ଯେଉଁ ଭକ୍ତମାନେ ଚମକିବେ, ବର୍ଷା ହବ, ଆମେ ଏତେ ବାଟରୁ ଆସୁଛୁ, ଯିବୁ କେମିତି କହିକି ସିଏ ଛିନଚାଟ ମାରିବେ, ଆମ ବେପାର। ଗୋଟେ କଥାଟା ବୁଝନ୍ତୁ।
ଭାଷା ସଂଯତ କରନ୍ତୁ, ଆପଣଙ୍କୁ ବାରମ୍ବାର
ଭାଷା ସଂଯତ କରନ୍ତୁ।
ନା, ମୋ କଥା ସାରେ ଶୁଣନ୍ତୁ। ଇଏ ଗଲା କଥା। ଆଗରୁ କ'ଣ ହଉଥିଲା ନା, ଯେତେବେଳେ ରଥଯାତ୍ରା ହଉଥିଲା, ଭକ୍ତମାନେ ଆସୁଥିଲେ, ଜଗନ୍ନାଥଙ୍କୁ ଟାଣି ଝିଙ୍କିକି ନେଉଥିଲେ। ତାପରେ ଟିକେ ଅଧିକା ଭକ୍ତ ଆସିଲେ, ତେଣୁ ସରକାର କ'ଣ କଲେ ନା ପୁଲିସ ସେବା ଟିକେ ମୁତୟନ କଲେ। ପୁଲିସ ସେବା ମୁତୟନ ପରେ ପୁଲିସମାନଙ୍କୁ ଯେତେବେଳେ ଭକ୍ତ ନିଅଣ୍ଟ ପଡ଼ିଲେ, ତାପରେ ରେଡ଼କ୍ରସ, ସ୍କାଉଟ, ସେ ଯେଉଁ କ'ଣ ସେ ସବୁ ସଂସ୍ଥା ସବୁ, ସ୍କୁଲ ପିଲା, ସ୍କୁଲ କଲେଜ ପିଲା ସବୁ ପଳେଇ ଆଇଲେ।
ଏନଜିଓ ବି କିଛି ସେବା କରୁଛନ୍ତି।
ତାପରେ ହଁ, ସେ ଏନଜିଓ ବାଲା ପଳେଇ ଆଇଲେ। ଏବେ ପୁଣି ଚ୍ୟାନେଲ ବାଲା ପଳେଇ ଆଇଲେଣି। ତମେ ମାନେ ଆଉ 5 ବର୍ଷ ପରେ ଏଇଆ ହବ ମତେ ଲାଗୁଛି, ଆଉ ଭକ୍ତ ଥିବେ ନାହିଁ, ଖାଲି ତମେ ସବୁ ଥିବ ଏଠି।
ତାମାନେ ଆପଣ କହୁଛନ୍ତି ଯେ ଆପଣଙ୍କର ବ୍ୟବସାୟ ହଉନି, ବିଭିନ୍ନ ପ୍ରକାର ନୂଆ ନୂଆ କଥା ଆସିବାରୁ ଲୋକ ଭିଡ଼ ହେଇଯାଉଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କର ରଥଯାତ୍ରା ପୃଥିବୀ ପ୍ରସିଦ୍ଧ। ଜଗନ୍ନାଥ ଭକ୍ତମାନଙ୍କ ସହିତ ମିଶିବା ପାଇଁ ରଥକୁ ଆସନ୍ତି। ସବୁଦିନ ଗମ୍ଭୀରା ଭିତରେ ଥାଆନ୍ତି ବଡ଼ ଠାକୁର, ତାଙ୍କୁ ଅଣନିଶ୍ୱାସୀ ଲାଗେ ଯେ ସବୁ ଭକ୍ତ ମୋତେ ଦେଖିପାରୁନାହାନ୍ତି କି, ତେଣୁ ମୁଁ ଟିକେ ରଥ ଉପରକୁ ଯିବି। ରଥ ଉପରକୁ ଆସିଲା ବେଳକୁ ତମେ ଯଦି ପୋଲିସ ଥିବ, ଡାକ୍ତର ଥିବ, ଏନଜିଓ ଥିବ, ଚ୍ୟାନେଲ ବାଲା ଥିବ, ଭକ୍ତଙ୍କୁ ଦେଖିବେ କୋଉଠି? ସାଲବେଗ ଆସିଲେ ମିଶିବେ କୋଉଠି?
କିନ୍ତୁ ସେଥିପାଇଁ ଆପଣ ଅନ୍ୟ କାହାକୁ ଦୁର୍ବ୍ୟବହାର କରିବା ଉଚିତ ନୁହଁ।
ନା, ଏଗୁଡ଼ାକୁ ଭଲ ବ୍ୟବହାର କଲେ ତ ଇଏ ଆଇବେ, ଭଲ ବ୍ୟବହାର କଲେ ଇଏ ଆଇବେ, ଏମାନଙ୍କୁ ଦୁର୍ବବ୍ୟବହାର ହିଁ ଦରକାର।
ଆପଣଙ୍କ ଦୁର୍ବ୍ୟବହାର ଗୋଟେ ବଡ଼ ନମୁନା ହେଲା ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତି ଆସନ୍ତି, ସେତେବେଳେ ଆପଣ ଲଙ୍ଗୁଳି ମଠ ଉପରେ ଥିବା ସବୁ କ୍ୟାମେରା, ମାନେ ସବୁ ଟିଭି ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ଅତି ଅଭଦ୍ର ଅଶ୍ଳୀଳ ଭାଷାରେ ଗାଳି ଦିଅନ୍ତି। ସ୍ନାନ ପୂର୍ଣ୍ଣିମାର ଫଟୋ ଉଠେଇବାରେ ସେମାନେ କ'ଣ ଭୁଲ କଲେ?
ଆଜ୍ଞା, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଫ୍ୟାମିଲିରେ ମୋ ମା, ବାପା, ଭଉଣୀ, ମୋ ମିସେସ୍।
ଆପଣଙ୍କ ଭଉଣୀ ଗାଧେଇଲା ବେଳେ ମୁଁ ଯଦି କ୍ୟାମେରାଟି ଲଗେଇବି, ଆପଣଙ୍କୁ କ'ଣ ଲାଗିବ? ଗୋଟେ କଥାଟା କୁହନ୍ତୁ, ଝିଅ ପିଲାଟେ ଗାଧଉଛି, ସେ ଜାଗାରେ କ୍ୟାମେରା ଲାଗିପାରିବ କି? ଆଜ୍ଞା, ଲାଗିପାରିବ କି? ତମେ ବଚ୍ଚ କହୁନ, ଲାଗିପାରିବ କି?
ନାଇଁ, ସେଟା ଠାକୁରଙ୍କ।
ସୁଭଦ୍ରା କିଏ? ଜଗନ୍ନାଥ ଗାଧଉଛନ୍ତି। ଜଗନ୍ନାଥ ତ ଏକୁଟିଆ ଗାଧେଇବେନି, ସ୍ନାନ ପୂର୍ଣ୍ଣିମା ମାନେ ଜଗନ୍ନାଥ ଗାଧେଇବେ, ବଳଭଦ୍ର ଗାଧେଇବେ, ସୁଦର୍ଶନ ଗାଧେଇବେ, ସୁଭଦ୍ରା ଗାଧେଇବେ। ତମେ ଯୋଉ ଚ୍ୟାନେଲ ବାଲା ଦେଖୁଛ, ତାମାନେ ସୁଭଦ୍ରାକୁ ଏକ୍ସପୋଜ କରୁଛ ମାର୍କେଟରେ। ଜଗନ୍ନାଥ ଟୋକା ଲୋକ, ଲୁଙ୍ଗି ବଦଳେଇ ଦେଲେ ବେପାର ଅଛି, ତମେ ସୁଭଦ୍ରାଙ୍କର କେମିତି କ'ଣ କରୁଛ?
ନାଇଁ, ସେଇଟା ଗୋଟେ ଭକ୍ତି ଭାବର କଥା।
ନା, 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 ତମେ କ'ଣ ଚ୍ୟାନେଲ ବାଲା କରିବ?
ମଣିଷ ଶୁଣନ୍ତୁ, ମଣିଷ ଯେତେବେଳେ ତା ବାଥରୁମରେ ସେ ଗାଧଉଛି, ଗୋଟେ ଜାଗାରେ ଆବଦ୍ଧ କରି ଗାଧଉଛି, ସ୍ନାନ ମଣ୍ଡପ ତ ଖୋଲା ଅଛି ନା।
ଶୁଣନ୍ତୁ। ତାମାନେ ଦେଖେଇବା ନାଇଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଏ ଆମ ମଣିଷ ଭଳିଆ ଟ୍ରିଟମେଣ୍ଟ ହେଉଛନ୍ତି, ଦାନ୍ତ ଘଷୁଛନ୍ତି, ପାନ ଖାଉଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ଆପଣ ଗୋଟେ କହିଲେ, ଆପଣ ଯଦି ସେ ପ୍ରଭୁ ଟିକେ ମାନେ ଭକ୍ତି କରୁଛନ୍ତି, ଆପଣଙ୍କ ଭିତରେ ସେ ଠାକୁର ବାବଦକୁ ଶ୍ରଦ୍ଧା ଅଛି, ସେ ଠାକୁର ପବ୍ଲିକରେ ଯଦି ବି ଗାଧେଇଲେ, ତମେ କ'ଣ ତାକୁ ଫଟୋ ଉଠେଇକି ଦେଖେଇବ?
ତ ଠିକ ଅଛି, ଆପଣ ସ୍ନାନ ମଣ୍ଡପ କଥାଟାକୁ ମୁଁ ମାନୁଛି, ହୁଏତ ସ୍ନାନ ମଣ୍ଡପ କଭରେଜ କରିବା ଉଚିତ ନୁହେଁ, କିନ୍ତୁ ସୁନାବେଶରେ ବି ଆପଣ ବାଧା ଦେଉଛନ୍ତି। ସୁନାବେଶ ହେଇ ଯେତେବେଳେ ଦର୍ଶନ ଦେବା ପାଇଁ ପ୍ରଭୁ ଅଛନ୍ତି, ଆପଣ କହୁଛନ୍ତି କ୍ୟାମେରା ଆଣ ନାହିଁ ଏଠିକି, ଫଟୋ ଉଠାଅ ନାହିଁ, ବେକାର କାମ କରନି, ଏମିତି କାହିଁ କହୁଛନ୍ତି?
ସୁନାବେଶ ବେଳେ ଶକ୍ତି ଭାଇନା ବୁଝନ୍ତୁ, ଖୁଣ୍ଟିଆ ବୋଲି ଡାକନ୍ତୁନି, ମୁଁ ତ ଆପଣଙ୍କୁ ଶକ୍ତି ଭାଇନା ଡାକୁଛି, ଆପଣ ମୋତେ ଟିକି ପନ୍ନା ବୋଲି ଡାକନ୍ତୁ।
ମାନେ ଆପଣଙ୍କ ନିକ୍ ନେମ୍ରେ?
ହଁ, ଟିକି ପନ୍ନା। କ'ଣ ହଉ ସାର୍, ସୁନାବେଶ ବେଳେ ଆମେ ଯେଉଁ କାଞ୍ଚି ରଜାଙ୍କ ପାଖରୁ ଜୟ କରିକି ଯେଉଁ ଆଣିଥିଲେ ଆମ ଗଜପତି, ସେତେବେଳର ଗଜପତି ଯିଏ ଥିଲେ, ସିଏ ଯେଉଁ ସୁନା ଗହଣା ଆଣିଥିଲେ, ଆଜିକି ଜଗନ୍ନାଥ ଆସିଲା ପାଖରୁ, ଯେଉଁ କାଞ୍ଚିରୁ ଗହଣା ଗାଣ୍ଠି ଆସିଲା ପାଖରୁ ଆଜି ପର୍ଯ୍ୟନ୍ତ ପିନ୍ଧା ଚାଲିଛି, କୌଣସି ଗହଣା ଗାଣ୍ଠି ରିପିଟ୍ ହେଉନି। ତାହେଲେ ଆମ ଜଗନ୍ନାଥଙ୍କର କେତେ ସମ୍ପତ୍ତି ଅଛି ଚିନ୍ତା କରନ୍ତୁ। ସେଇ କଥା ଗୁଡ଼ା ଲୋକଙ୍କ ପାଖରେ ଦେଖେଇକି ଆମେ କ'ଣ ଲାଭଟେ ପାଉଛେ? ସୁନାବେଶ ଆସ, ଯେଉଁମାନେ ଚକ୍ଷୁରେ ଦେଖିବା ନାଗି ଚାହୁଁଛ, ଜଗନ୍ନାଥଙ୍କୁ ରଥ ଉପରେ ଦେଖ, ନହେଲେ ଜଗନ୍ନାଥଙ୍କୁ ସୁନାବେଶ ବେଳେ ଦେଖ। କାହିଁକି ନା ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜଗନ୍ନାଥଙ୍କୁ ରଥ ଉପରେ ଦେଖିଲେ କ'ଣ ହୁଏ? ନିଜ ସ୍ୱଚକ୍ଷୁରେ ନିଜ ଦୃଷ୍ଟିରେ ଦେଖିଲେ ପୁନର୍ଜନ୍ମ ହେବ ନାହିଁ, ଏ ଆତ୍ମା ପରମାତ୍ମା ସହିତ ମିଶିଯିବ। ଏଇଟା ହେଉଛି ମୁଖ୍ୟ କଥା। କିନ୍ତୁ ଇଏ ତାକୁ ଟିଭିରେ ଦେଖେଇବା ଦ୍ୱାରା ଆମର ଏତିକି ଗହଣା ଗାଣ୍ଠି ଅଛି ଦେଖାଉଛ। ଏବେ ଚୋର ତସ୍କରଙ୍କ ସଂଖ୍ୟା ବଢ଼ିଲାଣି। ଆସିଥିଲା କିଏ? କଳା ପାହାଡ଼ ଆସିଥିଲା, ମହମ୍ମଦ ବିନ ତୋଗଲକ ଆସିଥିଲା, ମହମ୍ମଦ ଘୋରି ଆସିଥିଲା, ଲୁଟି ନେଇଛନ୍ତି ଆମ ଠାକୁରମାନଙ୍କୁ।
ପୁଣି ଥରେ କାହିଁକି ନା ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ତାକୁ ହୀରା ପରସିଲେ ଆମ ମୁକୁନ୍ଦ ଦେବଙ୍କ ରାଣୀ। ଆମର ଥିଲା ବୋଲି ସିନା ତମେ ଦେଖେଇଲ ବୋଲି ସେ ଆଇଲେ, ଆଉ ଦେଖାଉନି। ଆମ ଉଦ୍ଦେଶ୍ୟଟା ଶୁଣ, ସୁନାବେଶ ଟିକେ ତମେ ଦେଖାଅ ନାହିଁ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ସୁନାବେଶ ଯେତେବେଳେ ଆଡ଼ଭର୍ଟାଇଜ ଦେଉଥିବ, ସେଇ ସମୟରେ ଆପଣ ଦେଖିବେ ଇଏ ଚ୍ୟାନେଲ ବାଲା କ'ଣ କରୁଥିବେ, ଅମୁକ ଜୁଏଲାର୍ସ, ଏଠି ସୁନା ଗହଣା ସୁଲଭ ମୂଲ୍ୟରେ ମିଳେ। ସିଏ ଗୋଟେ ତାଙ୍କ ସଂସ୍ଥା ଲଗେଇଦେଲେ, ତେଣିକି ସେମାନେ ତାଙ୍କ ଗହଣା ବେପାର କଲେ ଜଗନ୍ନାଥଙ୍କ ଗହଣା ଛାଡ଼ିକି। ଏବଂ ଆହୁରି ଗୋଟେ କଥା, ଜଗନ୍ନାଥଙ୍କର ସୁନାବେଶ ବେଳେ ଜଗନ୍ନାଥଙ୍କୁ କମ ଦେଖାଉଥିବେ, ଆମର ଯେଉଁ ଟୋକା ଚଣ୍ଡିଆ ପଣ୍ଡା ସବୁ ଅଛନ୍ତି, ସିଏ ତାଙ୍କ ସୁନା ଦେଖାଇବାରେ ବ୍ୟସ୍ତ, ମୁଦି ହଲଉଥିବେ ଆଗରେ, ଏଇ ଚାଖୁଛ ଖୁଚୁରା ଏମିତି କହୁଥିବେ, ତାଙ୍କ ଗହଣା ଏମିତି କହିକି ଦେଖାଉଥିବେ। ଫୁଲମାଳ ଜଗନ୍ନାଥଙ୍କ ବେକରେ ପିନ୍ଧିଲା ବେଳକୁ ଆର ପଣ୍ଡା ବେକରେ ଗଳେଇ ଦେଇଥିବେ କ୍ୟାମେରାକୁ ଚାହିଁ। ଇଏ କଥା ଯଦି ହବ, ସୁନାବେଶ ହବା ଉଚିତ କି? ସୁନାବେଶ ହବା ଉଚିତ, ତାକୁ ଟେଲିକାଷ୍ଟ କରିବା ଅନୁଚିତ।
ଠିକ୍ ଅଛି ଭାଇନା, ଆପଣ ଏକଥା କହୁଛନ୍ତି ଯେ ସୁନା ଦେଖେଇବା ଉଚିତ ନୁହଁ, ତାଙ୍କ ସମ୍ପତ୍ତିର ବିବରଣୀ ଏତେ ବିସ୍ତୃତ ଭାବରେ ଦେଖେଇଲେ ଅସୁବିଧା, କଳାପାହାଡ଼ ସୃଷ୍ଟି ହେଇପାରନ୍ତି। କିନ୍ତୁ ପହଣ୍ଡି ବେଳେ ଆପଣଙ୍କର ପୁରୀ ବାସିନ୍ଦା ମାରିକି ଜଣେ କ୍ୟାମେରାମ୍ୟାନ ନାକ ଫଟେଇ ଦେଇଥିଲେ ଏବଂ କ୍ୟାମେରା ବି ଭାଙ୍ଗି ଦେଇଥିଲେ।
କାହିଁକି?
କାହିଁକି?
ପଚାରୁ ସାର୍, ଆପଣ ସେଠି ବସିଛନ୍ତି ବର୍ତ୍ତମାନ, ଆପଣ ଗୋଟେ ନ୍ୟାୟ ଦେଉଛନ୍ତି, ନ୍ୟାୟଟେ ଦେବେ ଆପଣ ଏଠି ନା କାହିଁକି ବସିଛନ୍ତି ସାର୍? ନ୍ୟାୟଟେ ଦେବେ। ଆପଣଙ୍କ ମୁହଁ ସାମ୍ନାରେ ଯଦି ଗୋଟେ ମାଛି ଉଡ଼ିବ, ଆପଣ କ'ଣ ହେଉଛନ୍ତି? ଏମିତି ହେବେ, ଏମିତି ହେବେ କି ନାହିଁ? ଜଗନ୍ନାଥ ମୋର ଗେହ୍ଲା ଠାକୁର, ମୋ ଓଡ଼ିଶାର ମୁଣ୍ଡ ସିଏ, ସାରା ଜଗତର ନାଥ ଜଗନ୍ନାଥ। ସିଏ ରଥକୁ ଆସୁଛନ୍ତି, କି ଖୁସିରେ ସିଏ ଗୋଟେ ହଲି ଦୋହଲିକି ଆସୁଛନ୍ତି, ପଣ୍ଡାମାନେ ତାଙ୍କୁ ନଚେଇ ଝୁଲେଇକି ନେଉଛନ୍ତି, ତାଙ୍କ ଆଗରେ ଇଏ ଗୋଟେ ଡାଙ୍ଗଟେକୁ ହଲେଇବେ। ଆଉ ଗଲା ଆଇଲା ଡାଙ୍ଗ ବୁଲି ଯାଉଛି, ଜଗନ୍ନାଥଙ୍କୁ ଆଚେକା ମାଚେକା ଲାଗିବ କି ନାହିଁ?
ନାଇଁ, ସେଇଟା ତ ସେମାନେ କ୍ରେନ୍ କିମ୍ବା ଜିମି ଜିବ୍।
କ'ଣ ସେଟା? ନା, ବାଡ଼ିଟେ ଲମ୍ବା ଡାଙ୍ଗ ଗୋଟେ।
ଜିମି ଜିବ୍ ଭାରି ପାଖରୁ କଭର କରିବା ପାଇଁ। ହଁ।
ସେଇଟା ଏମିତି କଲେ ଜଗନ୍ନାଥଙ୍କୁ ମୋତେ ନାଗିଲା ଅଡ଼ୁଆ ନାଗୁଛି, ଆଉ ଛାଡ଼ୁନାହାନ୍ତି, ଆଉ ଇଏ ଆଣିକି ଡାଙ୍ଗଟା ହଲେଇବ। ଏଇଟା କ'ଣ ଟୋଲ ଗେଟ୍? କ'ଣ ଜଗନ୍ନାଥ ତମକୁ ଚାନ୍ଦା ଦେଇକି ଯିବେ? ମାରିଦେଲି ନଡ଼ିଆ ଗୋଟା, ଢଣିକି ଭାଙ୍ଗଲା କାଚ, କ୍ୟାମେରା ଉଲ୍ଟିଗଲା, କ୍ୟାମେରା ଟୋକା ଚାଲିଗଲା। ଏ ଆମେ ଇଏ ଟିଭିରୁ ଆଇଛୁ, ସିଏ ଟିଭିରୁ ଆଇଛୁ, ଇଏ ଟିଭିରୁ ଆଇଛୁ, ତମେ ଯୋଉ ଟିଭିରୁ ଆସ।
Order, order, order.
ଜଗନ୍ନାଥଙ୍କୁ କ'ଣ ଟୋଲ ଗେଟ୍ ଦେଖାଉଛ? ବାଡେଇଲୁ ପଣ୍ଡା, ସିଏ ଆମକୁ ମାଇଲେ, ଗୋଟେ କେସ୍ ବାସ୍ ହେଇଥିଲା, ଜୋର ହେଇଥିଲା।
ପୁରୀ ବାସିନ୍ଦା ବେତରେ ବାଡ଼େଇକି ଜୋତା ଖୋଲ, ବେଲ୍ଟ ଖୋଲ, ସେମାନେ ତ ଏମାର ମଠ ଉପରେ ଅଛନ୍ତି, ସୁଟିଂ କରୁଛନ୍ତି ରଥଯାତ୍ରାର, ତାଙ୍କୁ ଏମାର ମଠ ଉପରେ ଯାଇକି ଆପଣ ବେଲ୍ଟ ଆଉ ଜୋତା କାହିଁକି ଖୋଲେଇଲେ?
ଏମାର ମଠଟା କ'ଣ ତମ ସାଙ୍ଗ ଘର ନା କ୍ଲବ ଘର ବୋଲି ଭାବିଛ ଏମାର ମଠଟାକୁ? ଏଟା ଜଗନ୍ନାଥଙ୍କ ମଠ ସିଏ। ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଏମିତି 50 ମଠ ଅଛି। ଏମାର ମଠରେ କ'ଣ ଧନ ସମ୍ପତ୍ତି ତମେ ଖବରକାଗଜରେ ପଢ଼ୁଥିବ। ଏତିକି ଯଦି ଗହଣା ଗାଣ୍ଠି ଜଗନ୍ନାଥଙ୍କର ଗୋଟେ କେଉଁ ମଠର ଗୋଟେ ସମ୍ପତ୍ତି ରଖା ହେଇଛି, ତା ଉପରକୁ ତମେ ଜୋତା ପିନ୍ଧିକି ଚଳେଇବ, ତମେ କ'ଣ ଗଭର୍ଣ୍ଣର? ତମେ କ'ଣ ଗଭର୍ଣ୍ଣର? ତମେ କ'ଣ ସିନ୍ଧୁକ ଉପରକୁ, ତମ ଘର ସିନ୍ଧୁକ ଉପରକୁ ତମେ କ'ଣ ଜୋତା ପିନ୍ଧିକି ଯାଉଛ? ଗୋଟେ କଥାଟା ବୁଝୁନାହାନ୍ତି। ଆମେ ମନା କରିବୁ। ତାପରେ ଗୋଟେ ବଡ଼ କଥା ଆଜ୍ଞା କ'ଣ, ଆମ ଘରକୁ ତମେ ଆଇଛ, ପୁରୀ ଆମ ଘର, ଆମ ଘରକୁ ତମେ ଯେତେବେଳେ ଆଇଛ ଆମ କଥା ମାନିକି ଚଳ। ଆମକୁ ତମେ ଯଦି ନାକ ଟେକେଇକି ତମେ ପଳେଇବ, ଆମେ ଖାଇବ ଖାଇବ।
ଟିକିପୁଅ ଭାଇନା, ଇଏ ସବୁ କଥା ଠିକ୍ ଅଛି। ଆଉ ଗୋଟେ ବଡ଼ କଥା ହେଲା, ମୁଁ ବିଚାରପତିଙ୍କ ଧ୍ୟାନ ଆକର୍ଷଣ କରୁଛି ଯେ ଜଗନ୍ନାଥ ହେଲେ ଜଗତର ନାଥ, ସମସ୍ତଙ୍କର ଠାକୁର। ଯଦି ଗୋଟେ ସୁବିଧା ଅଛି ଟିଭିର, ସମସ୍ତେ ଦେଖିବାର ସୁଯୋଗ ପାଉଛନ୍ତି, ଆପଣମାନେ କିନ୍ତୁ ମନା କରୁଛନ୍ତି ଯେ ଜଗନ୍ନାଥଙ୍କର କୌଣସି ଜିନିଷ ବାହାରକୁ ଦେଖେଇବା ଦରକାର ନାହିଁ। ଏ କଥା କାହିଁକି କହୁଛନ୍ତି?
ଜଗନ୍ନାଥ ମନ୍ଦିର ଭିତରକୁ ଆଜ୍ଞା କ୍ୟାମେରା ଫ୍ୟାମେରା ଯାଇପାରିବନି, ଏକଥାଟା ଆମର ଆରମ୍ଭରୁ ଅଛି। କ୍ୟାମେରା ତିଆରି ହେବା ଆଗରୁ ଏକଥା ଅଛି ଯେ ଜଗନ୍ନାଥ ମନ୍ଦିରକୁ କ୍ୟାମେରା ଫ୍ୟାମେରା ଫଟୋ ଉଠା ଯନ୍ତ୍ର ଯାଇପାରିବନି। ଆମେ ବର୍ତ୍ତମାନ କହୁଛୁ ଯେ ବଡ଼ ଦାଣ୍ଡକୁ ବି କ୍ୟାମେରା ଆସିବନି।
ମାନେ କାହିଁକି? କ'ଣ ପାଇଁ?
କାହିଁକି? ମୁଁ ନଖି ଭାଇନା, ତମେ ଆସୁନ ଆସୁନ, ବଇଛ କଥାଟା କହିବ ନା ଆଉ।
ତାଙ୍କୁ ଅନୁମତି ଦିଆଯାଉ।
ହଁ, ଅନୁମତି ଦିଆଗଲା।
ତମେ କିଏ ହୋ ଗଭର୍ଣ୍ଣର? ଅନୁମତି ଦବ ଆମକୁ?
ଆସନ୍ତୁ, କାଠଗଡ଼ା ଭିତରକୁ ଆସନ୍ତୁ।
ଆମକୁ ଅନୁମତି କ'ଣ? ଆମେ ଯୋଉଠି ଯିବୁ ସେଠି ବସିବୁ।
ଅର୍ଡର, ଅର୍ଡର, ଆପଣ ଚୁପ୍ ରୁହନ୍ତୁ।
ଇଏ କଣ?
ୟାଙ୍କୁ କୁହନ୍ତୁ, ଯାହା କହିବି ସତ କହିବି।
ଏ ଜଗନ୍ନାଥ ଦୁହା ଦେଇ କହୁଛୁ, ଯାହା କହିବୁ ସତ କହିବୁ।
ଯାହା କହିବୁ ଆମେ ସତ କହିବୁ।
ବାସ୍, ଆମକୁ କ'ଣ ବୋଲି ଭାବିଛ କି ତମେ?
ଆଚ୍ଛା, ଜଗନ୍ନାଥଙ୍କୁ ଗୋଟେ ସୀମିତ କରିଦଉଛନ୍ତି ଆପଣ ପୁରୀ ବାସିନ୍ଦା, ଆପଣ କହୁଛନ୍ତି ଯେ ରଥଯାତ୍ରାର ସିଧା ପ୍ରସାରଣ ନ ହଉ।
ଜଗନ୍ନାଥଙ୍କର କୌଣସି ଜିନିଷ ଟିଭିରେ ଆସିବ ନାହିଁ।
କାହିଁ, କ'ଣ ଅସୁବିଧା କ'ଣ?
ଭାଇନା କହୁନ।
ଏ ଜଗନ୍ନାଥ ଜଗତର ନାଥ, ଏ ଚାରି ଧାମ ଭିତରୁ ଗୋଟାଏ ଧାମ ବା। ଏ ଆସୁଛନ୍ତି ଲୋକ, ଲୋକ ଆସିବେ, ସମୁଦ୍ରରେ ଗାଧେଇବେ, ଶରଧାବାଲିରେ ଗଡ଼ିବେ, ତାପରେ ଜଗନ୍ନାଥ ଦର୍ଶନ କରି ହଁ, ଦେଖିବେ।
ବଡ଼ ଦାଣ୍ଡରେ ଗଡ଼ିବେ, ସ୍ୱର୍ଗଦ୍ୱାର ଦେଖିବେ, ତାପରେ ପ୍ରଭୁ ଦର୍ଶନ।
ଦର୍ଶନ।
ଟିଭିରେ ଆସିଲେ ଆପଣଙ୍କର ଅସୁବିଧା କ'ଣ?
ସାମ୍ନାସାମ୍ନି ଜଗନ୍ନାଥଙ୍କୁ ଦେଖିବେ।
ଯାହାର ଇଚ୍ଛା ହବ ଟିଭିରେ ଦେଖିବ, ଆପଣଙ୍କୁ ଅସୁବିଧା କ'ଣ ହଉଛି?
ଆଜ୍ଞା, ଟିଭିରେ କାହିଁକି ସେ ଦେଖିବ?
ସଦୟରେ ଯଦି ଆସିକି ସେ ଜଗନ୍ନାଥଙ୍କୁ ଦର୍ଶନ କରିବ,
ସିଏ ଆତ୍ମା ପରମାତ୍ମା ସହିତ ମିଶିବ।
ଆତ୍ମା ପରମାତ୍ମା ସହିତ ମିଶିବ।
ଆପଣ ଦେଖିଛନ୍ତି, ରଥଯାତ୍ରା ବେଳେ ଦେଖିଛନ୍ତି, ଟିଭି ଚାଲିଥିବ, ପ୍ରସାରଣ ଚାଲିଥିବ, ମଝିରେ ମଝିରେ ବାହାରି ପଡ଼ିବ, ଗାଧେଇ ପଡ଼ି କୋଉ ଗୋଟେ ପୁଅ ବାହାରି ପଡୁଛି।
ନଖି ଭାଇନା, ବଢିଆ ପଏଣ୍ଟ କହିଛ। ଟିଭିରେ ରଥଯାତ୍ରା ବିବରଣୀ ଆସୁଥିବ, ଜଗତର ନାଥ ଆସୁଛନ୍ତି ବୋଲେ ସେ ଆବର୍ତ୍ତରେ ବର୍ତ୍ତମାନ ସେ ଅମତ ସର୍ବତ୍ର, ହଠାତ୍ କି ପିନ୍ଧିକି ଝିଅଟେ ପାଣିରୁ ଉଠିବ। କ'ଣ ନା ସେଣ୍ଟ ନଗାଅ, ପଡ଼ିଶା ଘର ଟୋକା ଗୋଟେ ସେଣ୍ଟ ନଗେଇଦେବ ଯେ ସାଇଟି ଘର ଭାଉଜ ଆସିକି ତା ଘର ଭିତରେ ପଶିଯିବ। ଏ ଯଦି ବିଜ୍ଞାପନ ଯାକ ତମେ ଟିଭିରେ ରଥଯାତ୍ରା ସମୟରେ ଦେଖିବ, ଲୋକଙ୍କର କୋଉ ଭକ୍ତି ରହିବ? ସେଇ କଥାଟା କହୁନ।
ଆଉ
ଅର୍ଡର, ଅର୍ଡର।
ସଂଯତ କରନ୍ତୁ।
ଭାଷା ସଂଯତ କରନ୍ତୁ।
ଏଣୁ ଆମେ କହୁଛୁ, ଶ୍ରୀକ୍ଷେତ୍ରକୁ ମୋଟେ କ୍ୟାମେରା ପଶିବ ନାହିଁ।
ଟୋଟାଲ ଆସିବା ଦରକାର ନାହିଁ।
ଦର୍ଶନ କରିବ।
ଯିଏ ଆସିବ, ଜଗନ୍ନାଥ ସିଧା ଦର୍ଶନ
ଯଦି ଆସିବ, ଆମେ ଭାଙ୍ଗି ଦେବୁ।
ବାସ୍।
ଆପଣ ଏତେ ଉତ୍ତ୍ୟକ୍ତ ହେଇ କାହିଁ କଥାବାର୍ତ୍ତା କରୁଛନ୍ତି?
ନା, ଭାଙ୍ଗି ଦବୁ ତ।
ମାନେ ଆପଣ କଥାଟା ଭଲରେ କହିପାରିବେ।
ଭାଙ୍ଗି ତ ଦବୁ।
କ୍ୟାମେରା ଆମେ ରଖିବାକୁ ଦବୁନି।
ଠିକ ଅଛି, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ତେବେ ପୁରୀ ବାସିନ୍ଦାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଥିଲା ତାହା ଅମୂଳକ ନୁହେଁ। ତ ମୁଁ ସବୁ ଅଭିଯୋଗ ଥୋଇଲି। ମୁଁ ଆଶା କରିବି ବିଚାରପତି ଉଚିତ ବିଚାର ଶୁଣେଇବେ।
ଶ୍ରୀଯୁକ୍ତ ଖୁଣ୍ଟିଆ ଆଡଭୋକେଟ ବରାଳଙ୍କର ଅଭିଯୋଗର ଯେଉଁ ଉତ୍ତରମାନ ରଖିଲେ, ସେଥିରେ କିଛିଟା ସତ୍ୟତା ଅଛି। ତଥାପି ଅଦାଲତ ଅନୁଭବ କରୁଛନ୍ତି ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ର ସିଧା ପ୍ରସାରଣ ହେବା ଉଚିତ।
ଆମେ ବି ଠିକ। ଉଚିତ।
କାହିଁକି?
ଯଦି ଉଚିତ ସାର୍, ଗୋଟେ ଚ୍ୟାନେଲରେ ହଉ।
ନା, ଜଗନ୍ନାଥ ହଉଛନ୍ତି ସମସ୍ତଙ୍କର, ସମସ୍ତେ ସେ ସୁଯୋଗ ପାଉନାହାନ୍ତି ଜଗନ୍ନାଥଙ୍କୁ ଆସି ଦେଖିବାର, ସମସ୍ତଙ୍କ ପାଖରେ ସାମର୍ଥ୍ୟ ନାହିଁ, ସୁବିଧା ସୁଯୋଗ ନାହିଁ। ତେଣୁ ଘରେ ଘରେ ଯଦି ବସି ଲୋକମାନେ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଦେଖିଲେ, ତାହେଲେ ଏହାଠୁ ଆଉ ବଡ଼ କଥା କିଛି ନାହିଁ। ତେଣୁ ମୁଁ ଆଶା କରୁଛି ଖୁଣ୍ଟିଆ ମହାଶୟ ଟିକେ ସହନଶୀଳ ମନୋଭାବ ନେଇ କଥାଟା ଗ୍ରହଣ କରନ୍ତୁ। ଶ୍ରୀ ଜଗନ୍ନାଥ କେବଳ ପୁରୀର ବୋଲି ତାଙ୍କୁ ସୀମିତ କରି ନ ରଖି ସେ ବିଶ୍ୱର ଠାକୁର, ଏ କଥାଟା ସମସ୍ତେ ଅନୁଭବ କରିବା ଉଚିତ।
ଆଜ୍ଞା, ଯୋଉଟା ବଡ ଚ୍ୟାନେଲ ଅଛି ତାକୁ ଏକୁଟିଆ ଦିଅନ୍ତୁ, ସିଏ ତାର ବଜାଉ। ସମସ୍ତେ କାହିଁକି ବଜାଉଛ? ପୃଥିବୀ ଯାକ ଲୋକ ଦେଖନ୍ତୁ। ଏଠି ଗୋଟେ ସବୁ ଚ୍ୟାନେଲ ଯାଇକି ଗୋଟେ ଭାଣ୍ଡ ତାମସା କରୁଛ, ଚମଡ଼ା ଜୋତା ପିନ୍ଧୁଛ, ଜାତି ଅଜାତି କିଛି ନାହିଁ, ତାପରେ ସେଠି ମଦ ମାଂସ ଖାଉଛ, ଏଗୁଡ଼ା ଠିକ ଆଜ୍ଞା?
ନା, ସେଇଟା ଅବଶ୍ୟ ଠିକ୍ ନୁହେଁ, କିନ୍ତୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଆପଣ ଟିକେ ସହନଶୀଳ ମନୋଭାବ ନେଇ ସେମାନଙ୍କୁ ସହଯୋଗ କରନ୍ତୁ। ଯେଉଁ ଟିଭିର ଚ୍ୟାନେଲର ଯେଉଁ ଭାଇମାନେ ଯାଉଛନ୍ତି,
ମାନେ ସେ ମଦ ପିଉଥିବେ, ଆମେ ତାଙ୍କୁ ନେଇ ଗିଲାସ ଢାଳିକି ଦବୁ?
ନାଇଁ ନାଇଁ, ସେ କଥା ନୁହଁ।
ନାଇଁ, ସେ କଥା ନୁହେଁ।
ତାଙ୍କୁ ସିଧା ପ୍ରସାରଣରେ ସହଯୋଗ କରିବା ଦରକାର। କାହିଁକି ନା ଆପଣ ଜାଣିଛନ୍ତି, ଦାସିଆ ବାଉରୀ ଭଳି ଦରିଦ୍ର, ସେ ଯେହେତୁ ଭକ୍ତ ନଡ଼ିଆଟିଏ ପଠେଇଥିଲା, କାହିଁକିନା ସେ ଆସିପାରିବାର ତାର କ୍ଷମତା ନଥିଲା। ସେଥିପାଇଁ ସମସ୍ତଙ୍କର ସେ ସାମର୍ଥ୍ୟ ନାହିଁ। ତେଣୁ ଏ ସିଧା ପ୍ରସାରଣକୁ ଆମେ ବାଧା ଦେବା ଉଚିତ ନୁହେଁ, ସେମାନଙ୍କୁ ସହଯୋଗ କରିବା ଦରକାର। ଚ୍ୟାନେଲ ଭାଇମାନଙ୍କୁ ମଧ୍ୟ ଆପଣମାନେ ସହଯୋଗ କରନ୍ତୁ। କିଛିଟା ଅବଶ୍ୟ ଭଲ ପରାମର୍ଶ ଆପଣ ଦେଇଛନ୍ତି, ତାକୁ ଗ୍ରହଣ କରିବା ଦରକାର ସେମାନେ, କିନ୍ତୁ ସେମାନଙ୍କୁ ଖରାପ ବ୍ୟବହାର କରିବାରୁ ଆପଣ ନିବୃତ୍ତ ରହନ୍ତୁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଠାରେ ରଖାଗଲା।